ଆଜି ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ସେବା ସମବାୟ ସମିତିରେ ତିହିଡ଼ି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ଦ୍ୱାରା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଳିଆବିନ୍ଧା ସୋସାଇଟି ସଭାନେତ୍ରୀ ମିନତୀଲତା ଦାସ, ସମ୍ପାଦକ ସଞ୍ଜୟ ନାୟକ, ତହସିଲଦାର, ଆର୍ଆଇ, ସରପଞ୍ଚ ଗୌରହରି ଜେନା, ନୋଡାଲ ଅଫିସର ବାସନ୍ତୀଲତା ସ୍ୱାଇଁ, ସୋସାଇଟି କର୍ମଚାରୀ, ଚାଷୀ କିଶୋର ଜେନା, ଅକ୍ଷୟ ଦାସ, ଅନେକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ଆଚାର୍ଯ୍ୟ ଏବଂ ପାଳିଆବିନ୍ଧା ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ନାୟକ ଚାଷୀମାନଙ୍କୁ ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ସରକାର ଏଥିପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ଦେବାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରଦାନ କରିବେ। ସ୍ପଟରେ 2300 ଟଙ୍କା ଧାନର ମୂଲ୍ୟ ଏବଂ 24 ଘଣ୍ଟା ପରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପ୍ରଦାନ କରାଯିବ ବୋଲି କହିଥିଲେ। ତେବେ ଏଫ୍ଏକ୍ୟୁ ଧାନ କ'ଣ ବୁଝାଇବାକୁ ଯାଇ ଧାନ ବସ୍ତାରେ ଅଗାଡ଼ି ନଥିବ, ଧାନ କଞ୍ଚା ବା ଓଦା ନଥିବ, ବାଲି ଗୋଡ଼ି ଧୂଳି ନଥିବା ଧାନକୁ ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଯଦି ଏଫ୍ଏକ୍ୟୁ ମାନର ଧାନ ହୋଇନଥିବ, ତେବେ ମିଲରଙ୍କ ସହ ଆଲୋଚନା ହେଲା ପରେ ଧାନ କିଣାଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ସମିତି ଅଧୀନ ପଞ୍ଚାୟତଗୁଡ଼ିକରୁ ସର୍ବମୋଟ 689 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଅଦ୍ୟାବଧି ସୋସାଇଟିରେ 35ଟି ଟୋକନ ହସ୍ତଗତ ହୋଇଛି।
ଏଫ୍ଏକ୍ୟୁ ମାନର ଧାନ ଚାଷୀ ନେଇକି ଆସିବ ମଣ୍ଡିକି ନିଜ ଖର୍ଚ୍ଚରେ। ସେଟା ଆମର ଆନାଲିସିସ୍ ବୟ ସବୁ ହେଇଛନ୍ତି ଆଲର୍ଟ ଆରଏମସି ତରଫରୁ। ପ୍ରତି ମଣ୍ଡି ପାଇଁ ଜଣେ ଅଫିସର ନିଯୁକ୍ତି ହେଇଛନ୍ତି। ସେମାନେ ଧାନର ମାନକୁ ସେମାନେ ଟ୍ରେନିଂ ପାଇକି ସରକାରରୁ ଆସିଛନ୍ତି। ପ୍ରତି ମଣ୍ଡିକି ସେମାନେ ପରଚେଜ ଅଫିସକୁ ସାହାଯ୍ୟ କରିବେ। ଧାନର ମାନ ସେମାନେ ନିର୍ଦ୍ଧାରଣ କରିବେ।
କ୍ରାଇଟେରିଆ କଣ?
ମଏଶ୍ଚର 17%ରୁ କମ ଥିବ, ଆଉ ଧାନ ପରିଷ୍କାର ହେଇଥିବ, ପରିପକ୍ୱତା ଥିବ, ସମରଙ୍ଗୀ ଥିବ, ମାନେ ପୁରା ବିହନ ମାନର ଧାନ ହେଇଥିବା ଦରକାର। ଯାହା ସରକାରଙ୍କ ନୀତି ନିୟମ ଅନୁସାରେ ଚାଷୀ ନେଇକି ଆସିଲେ ଆମେ ତାକୁ ଗ୍ରହଣ କରିବୁ। ସେ ତରଫରୁ ଯୋଉ ନିଯୁକ୍ତ ହେଇଛନ୍ତି ଆନାଲିସିସ୍, ସେମାନେ ଯାହା ସ୍ଥିର କରିବେ, ସେଟା ଚାଷୀ କମିଟିରେ ଆମେ ନିଷ୍ପତ୍ତି ନେଇ ତାକୁ ସ୍ଥିର କରିବୁ କଣ କରାଯିବ।
ଅଦ୍ୟାବଧି ପାଳିଆବିନ୍ଧା ପଞ୍ଚାୟତରେ ଧାନ ବିକିବା ପାଇଁ କେତେ ରେଜିଷ୍ଟର ହେଇଛନ୍ତି?
689 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି 14ଟା ରାଜସ୍ୱ ଗ୍ରାମରୁ। ତନ୍ମଧ୍ୟରୁ 60% ଭଳି ଟୋକନ ଗ୍ରାଜୁଆଲି ଫାୟାର ହଉଛି ପ୍ରତିଦିନ। ଆଉ 2-3 ଦିନ ଭିତରେ ସମସ୍ତଙ୍କର ଟୋକନ ପାଇଯିବେ ସମସ୍ତେ। କଣ୍ଟା ପୂଜା ଆମର କରାହେଲା, ମଣ୍ଡି ଉଦ୍ଘାଟନ ହେଲା, ଯୋଉଟା ଜିଲ୍ଲାପାଳ ଲେବୁଲର ସ୍ଥିର କରାହେଇଥିଲା 5ରେ ଉଦ୍ଘାଟନ ହବ ବୋଲି। ଗତକାଲି ଆମର ଚାଷୀ କମିଟି ପ୍ଲସ ଆମର ବୋର୍ଡ ସ୍ଥିର କରିଥିଲା ଆଜି ଉଦ୍ଘାଟନ କରିବା ପାଇଁ। ତେଣୁ ଆଜି କଣ୍ଟା ପୂଜା କରାହେଲା। ଧାନ ପରବର୍ତ୍ତୀ ଟୋକନ ଯେବେଠୁ ଥିବ ଚାଷୀମାନଙ୍କ, ସେଇ ଅନୁସାରେ ଆମେ ଗ୍ରହଣ କରିବୁ ଚାଷୀମାନଙ୍କ ଠାରୁ।
ଏଫ୍ଏକ୍ୟୁ ମାନ ଧାନ ଆମର ମେନଲି ମୁଖ୍ୟତଃ ଧାନଟା ଆମର ବାଲି ନଥିବ, ଗୋଡ଼ି ନଥିବ, ତା ବାହାରେ ଆମର ତାର ହ୍ୟୁମିଡିଟି 17%ରୁ କମ୍ ଥିବ। ଆଉ ସେମିତିକା ପ୍ରକାର ଧାନ ଗୁଡ଼ାକ ଆମର ଏଠି ମାନେ ମଣ୍ଡିରେ ନିଆଯିବ।
ଯେଉଁ ଚାଷୀଙ୍କର ଏତିକି ମାନର ଧାନ ନଥିବ, ତାଙ୍କ ପ୍ରତି କଣ ପରାମର୍ଶ?
ତାଙ୍କୁ ଆମେ ଏଇ ସବୁ ଯେଉଁ କ୍ରାଇଟେରିଆ ଯେଉଁ ଅଛି, ତା ବିଷୟରେ ଆମେ ଅଲରେଡ଼ି ଆୱେୟାର କରିଛୁ କି ଧାନ ସେମାନେ କେମିତି ନେଇକି ଆସିବେ, ସଫା କରିକି ନେଇ ଆସିବେ ଧାନକୁ, ମାନେ ଆମର ଆଉ ଯେମିତି ଆମର ହ୍ୟୁମିଡିଟି ରହିବନି ବେଶୀ, ସେଥିପାଇଁ ବି ଧାନକୁ ଶୁଖେଇକି ନେଇକି ଆସିବେ। ସେ ବିଷୟରେ ଆମେ ଅଲରେଡ଼ି ଚାଷୀମାନଙ୍କୁ ଜଣାଇ ଦେଇଛୁ। ସେଇ ହିସାବରେ ସେମାନେ ଧାନ ନେଇକି ଆସିବେ।
ସରକାରୀ ଧାର୍ଯ୍ୟ ମୂଲ୍ୟ କେତେ କେତେ ଅଛି?
ଏବେ ସରକାରୀ ଧାର୍ଯ୍ୟ ମୂଲ୍ୟ ଟୋଟାଲ ମୁଁ କହିବି 3100 ଟଙ୍କା, କିନ୍ତୁ ସେମାନେ ଫାର୍ଷ୍ଟ ଫେଜରେ ସେମାନେ 2300 ଟଙ୍କା ପାଇବେ। ତାପରେ ମାନେ 48 ଆୱାର୍ସ ଭିତରେ ସେମାନେ ପୁଣି 800 ଟଙ୍କା ପାଇବେ।
ଯଦି ପଞ୍ଜୀକୃତ ସମସ୍ତ ଚାଷୀଙ୍କଠାରୁ ଧାନ ଗ୍ରହଣ କରାଯିବ, ତେବେ ସରକାରଙ୍କଠାରୁ ସୋସାଇଟି ପାଇଁ ପ୍ରାୟ 25,000 କ୍ୱିଣ୍ଟାଲ ଧାନର ଟାର୍ଗେଟ ଆବଶ୍ୟକତା ରହିଛି। କିନ୍ତୁ ଆଜି ମଣ୍ଡିକୁ କୌଣସି ଚାଷୀ ନିଜର ଧାନ ଆଣିନଥିଲେ। ସମସ୍ତ ଟୋକନ ମିଳିଲା ପରେ ଆସନ୍ତା 12 ତାରିଖ ପରେ ଧାନ ଗ୍ରହଣ କରାଯିବା ସମ୍ଭାବନା ଅଛି ବୋଲି ସମ୍ପାଦକ କହିଥିଲେ। ସବୁ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣିପାରିବେ ନାହିଁ ବୋଲି ଜଣାଯାଇଛି। ତେଣୁ ତାହା କିପରି ଖରିଦ ହେବ, ତାକୁ ନେଇ ଅଡୁଆରେ ବିଭାଗ ଏବଂ ଚାଷୀ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।